ତାହେଲେ ମୀନା ଦେନ୍।
ହଁ, ହ୍ୟାଲୋ। ହଁ, ନା, ମଟନ୍ କଥାଟା ଫାଇନାଲ୍ ହେଇଯାଇଥିଲା ପରା। ମଟନ୍ କଥା ଫାଇନାଲ୍ ହେଇଥିଲା। ମାଛ, ହଁ, ମାଛ ସେପଟରୁ ନେଇ ଆସିବ, ବାବାନଙ୍କ କତିରୁ ନେଇ ଆସିବ। ସେ ଯେଉଁ ହାଣ୍ଡିରେ ଆଣୁଛି। ହଁ, ଜିଅନ୍ତା ମାଛ କହିଥିଲି ବା, କୁଇଣ୍ଟାଲ 20 କିଲୋ। ହଁ, ମଟନ୍ ଅର୍ଡ଼ର ଦେଇଦେଇଛି ଅଲରେଡ଼ି, କିଛି ଅସୁବିଧା ନାହିଁ। ହଁ, ଶୁଣ, ହାତ ଗଣ୍ଠି ପାଇଁ ମୁଁ ଡାକିଲିଣି, ମୁଁ ରହୁଛି। ଆଁ, ରହୁଛି, ହଁ, ରହୁଛି, ପଛରେ କଥା ହେବି। ହାତ ଗଣ୍ଠି ପାଇଁ ଡାକିଲେଣି, କ'ଣ କରିବି? ହଁ।
ଆଉ ତମେ ଏଠି ମାଛ ମଟନ କଥା କହିବ, ଆସ ମୋ ସାଙ୍ଗେ, ଆସ ଦେଖିବ।
କଣ ହେଇଛି?
ଆରେ ତମେ ଆସୁନ।
ତୁ ମୋର ହାତ ଗଣ୍ଠି ପାଇଁ ଡାକିଲେଣି।
ତମେ ହାତ ଗଣ୍ଠି ପଡ଼ିବ, ତମେ ଆସୁନ ମୋ ସାଙ୍ଗରେ, ଦେଖିବ କଣ ହେଇଛି। ସେ କଥା ତମେ ଦେଖିଲେ ଜାଣିବନି ମତେ।
କଣ ହେଇଛି?
ଆରେ ମୁଁ କଣ କହିବି, ତମେ ଆସ ଦେଖିବ, ଆସ।
ହଁ? କଣ ହେଇଛି ତୁ? ମୁଁ ବେଦି ଉପରକୁ ଯିବି, ତୁ କଣ?
ବେଦି ଉପରକୁ ଯିବ, ପଛରେ ଆସ।
ର ର ର ର ର ର ର, ଜମା ସେମିତି ଗୋଟେ। ଆରେ କାଇଁ କାନ୍ଦୁଛୁ? ଏଇ ସମୟରେ କାନ୍ଦନ୍ତି? ଆଁ? ଶୁଣ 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 ଶୁଣ, ଶୁଣ, ଜମା ସେମିତି ହଉନି, ଜମା ସେମିତି ହଉନି। ଆଲୋ, ବାହାଘର ହେଲା କଣ ହେଲା? ନାକୁ ସିନା ତୁ ବାହା ହେଇଛୁ। ମୁଁ ମାସକୁ 5-7 ଥର ଯିବିନି, ତତେ ଦେଖା କରିବିନି, ତୋର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବୁଝିବି ନା ନାହିଁ? ହଁ, ପ୍ରମିଜ କରୁଛି, ମୁଁ ତୋ ସହ ଯିବି, ହେଲା ତ? ଜମା ମନ୍ଦ କରନା। ଶୁଣ, ସେ ଯୋଉ ଅକାଙ୍ଗ ଅଛି, ସିଏ ଯେମିତି କିଛି ନ ଜାଣେ, ବୁଝିପାରୁଛୁ? ସିଏ ଖାଲି ସମାଜ ଆଗରେ ଇଏ ହେଇଛି, ଆମେ ଇଏ। ବୁଝିଲୁ?
ଦେଖ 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 ଦେଖ, ହାତ ଗଣ୍ଠି ନା ଗୋଡ଼ ଗଣ୍ଠି ପଡୁଛି ତୋର? ଦେଖ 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 ଦେଖ।
ଆଜି ତତେ ମାରୁ ମାରୁ ମାରିଦେବି। ଅଲକ୍ଷଣ, ଅଲକ୍ଷଣ କହୁଛି, ମରି ଯାଉନଥିଲୁ, ମରି ଯାଉନଥିଲୁ, ମରି ଯାଉନଥିଲୁ, ମରି ଯାଉନଥିଲୁ। ଲୋ, ମା ପେଟରୁ ଆଡ଼ ଦେଇକି ସିଆ ସେଠି ପେଟରେ ସରିକିରି ଭିଡ଼େଇ ଗଲୁ ନେଇ ମତେ ଯାହା ତୁ ଦମତ କରୁଛୁ। ଇଲୋ, ସୁନା ମୁଣ୍ଡା ଭଳିଆ ଜୋଇଟାକୁ ମୁଁ ଦେଖିକିରି ତୋ ସାଙ୍ଗରେ ବାହା ଦେଲି। ଇଲୋ, ଏମିତି ବେଳା କଳାରେ ଜନ୍ମ ହେଇଥିଲେ, ସେ ତତେ ଦେଖିଲା ବେଳକୁ ତା ହୋସ ଉଡ଼ି ଯାଉଛି। କଣ କରିପାରିବି କହିଲୁ? ମୋ ଜୋଇଁ, ମୋ ଜୋଇଁ। ଉଠ ବାପା, ବାପା, ଦେଖ ମୋ ବାପା, ହେଇ ଦେଖିଲ। ପୁଣି ଛବ ଚାଲିଗଲା। ଇଲୋ ଇଲୋ, କଣ ତାକୁ ଦେଖେଇ ଦଉଛୁ? ଯେମିତି ଦେଖି ଦଉଛି, ପଟିକିରି ଛବ ଚାଲି ଯାଉଛି। ଇଲୋ, ମୋ ଜୋଇଁ କେଡ଼େ ସୁନ୍ଦର ଜୋଇଟା ମୋର। ମୁଁ ଦେଖିକିରି ଆଣିଥିଲି, ଇଏ ଜୋଇଁ ମୋର ଏକ ନମ୍ବର ଜୋଇଁ, ଏକ ନମ୍ବର ଝିଅକୁ ଏକ ନମ୍ବର ଜୋଇଁ। ତୁ ଏମିତିଆ କାମ କରୁଛୁ କଣ? ହେ ବାପା, ହେ ବାପା, ଉଠ ମୋ ସୁନା ନାଖି ଜୋଇଁଟା ବା, ଉଠିଲ ବାପା, ଉଠିଲ। ମୋ ବାପା, ମୋ ବାପା, ଉଠିଲ ଆପାତତଃ, ଆପାତତଃ ଧିଏ ସହିକିରି ଆଜି ମୋ ଧନ କେଡ଼େ ଦେଖିଲୁ, କେଡ଼େ ସୁନ୍ଦର ଜୋଇଁ ପୁଅ ମୋର, ଦେଖିଲୁ? ଓହୋ, ମୋ ଜୋଇଁ ପୁଅ ସହିଲେଣି। ମୋ ବାପା, ମୋ ବାପା, ଜମା ମନ ଦୁଃଖ କରନା ବାପା। ମୁଁ ଏ ଅଲକ୍ଷଣୀ ଛୁଆକୁ ମୁଁ ବାଡ଼େଇ ବାଡ଼େଇକି ମୋର ତା ଜୀବନ ମାରି ଦେଇ ସାରନ୍ତିନି, ତାକୁ ବହେ ମାରି ସାରିଲିଣି। ବାପା, ତମେ ଆଉ ମନ ଦୁଃଖ କର ନା, ଚାଲ। ସିଏ ଆଉ ତମକୁ ସେମିତି କହିବନି। ଚାଲ ଭିତରକୁ ଚାଲ, ବେଦି ଉପରକୁ ଚାଲ, ବାହାଘରଟା କରିଦେବା। ହାତ ଗଣ୍ଠି ପଡ଼ିଗଲେ ବାପା, ହାତ ଗଣ୍ଠି ପଡ଼ିବ, ପକେଇବନି ହାତ ଗଣ୍ଠି। ଆଉ ବୁଦ୍ଧି ଶିଖାଉନି କାଇଁ? ଯେତିକି କିଳା ନେଲି ମୋର ପେଟେ ହେଇଯାଇଛି, ଆଉ ମୋତେ ବୁଦ୍ଧି ଶିଖାନି। ତମକୁ ଜୁହାର, ତମ ଝିଅକୁ ଜୁହାର। ସେ ବେଳା ଭଲ ବେଦି ଉପରେ ଶଙ୍ଖା କାଢ଼ି ପକେଇଲା। ଯଦି ଚତୁର୍ଥୀ ବେଳେ ଫେରାର ହେଇଯାଇଥାନ୍ତା, ମୋ ଜୀବନ ଚାଲିଯାଇଥାନ୍ତା। ଏଇଟା ଖାଲି ତ ଚେତା ଗଲା। ଚତୁର୍ଥୀ ପରେ ଫେରାର ହେଇଥିଲେ ମୁଁ ଆତ୍ମହତ୍ୟା କରିବାଟା ଫାଇନାଲ। ଇଜ୍ଜତ ମତ ଯାଇଥାନ୍ତା, ଆଉ ବଞ୍ଚାନ୍ତି କାହିଁ? ଯାଉ, ତା ପୂର୍ବରୁ ଭଗବାନ ମୋତେ ବଞ୍ଚେଇଛି, ଆଉ ଦରକାର ନାହିଁ ମତେ, ଆଉ କିଳା ଦିଅ ନା, ମୁଁ ପଳା।
ଏ ବାପା। ବାପା, ନାଇଁ ନାଇଁ, ମୋ ବାପା, ମୋ ବାପା, ମନା କର ନା ବାପା। ମୁଁ ଖଣ୍ଡା ପକେଇକିରି ଯଦି ଯୁଦ୍ଧକୁ ବାହାରି ଗଲା ବେଳକୁ ଘୋଡ଼ାଟା ପଳେଇବ, ତାହେଲେ ସେଇଟା ଗୋଟା କି ଯୁଦ୍ଧ କହିଲ ବାପା?
ମୋର ଖଣ୍ଡା ଦରକାର ନାହିଁ, ଘୋଡ଼ା ଦରକାର ନାହିଁ, ଯୁଦ୍ଧ ବି ଦରକାର ନାହିଁ, ମୁଁ ଯାଉଛି।
ଏ ବାପା, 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 ମୋ ଛୁଆଟା କି ଆରକାରରେ ଆସିକି ଦେଖିଲ କେମିତି ହଉଛି।
ଦେଖ, ମୋ ବାପା ମତେ ବହୁତ ବାଡେଇଲେଣି, ଆଉ ମୁଁ ବି ବହୁତ ବାଡ଼ିଆ ଖାଇଲାଣି। ଯାହା ହେଲା ହେଲା, ମୁଁ ତମକୁ ବାହା ହେଇ ତମ ଘରକୁ ଯିବି, ସବୁ କରିବି, ହେଲେ ତମେ ମୋର ଗୋଟେ ସର୍ତ୍ତ ରଖିବ।
ଏଇ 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 ଛୁଆ, ଏଇ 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 ସେଇ କଥାଟାକୁ ଆଗରୁ କହିଲୁ ନାହିଁ କାହିଁକି? ମୋ ଜ୍ୱାଇଁଟାକୁ ଏମିତି ହତସତ କରୁଛୁ, ଜ୍ୱାଇଁଟା ମୋର ହୋସ ଉଡ଼ି ଯାଉଛି। ସେଇ କଥାଟା ଆଗରୁ କହିପାରିଲୁ ନାହିଁ?
ଦେଖ, ତମେ ମୋର ଗୋଟେ ସର୍ତ୍ତ ରଖିବ, ଆଉ ସେ ସର୍ତ୍ତଟା ହେଲା ତମେ ମୋର କୌଣସି ସାଙ୍ଗସାଥିକି ମନା କରିବନି ଯେ ତମ ଘରକୁ ଯିବା ପାଇଁ।
ସାଙ୍ଗମାନେ ଆସିବେ?
ମୋ ସବୁ ସାଙ୍ଗସାଥି ଆସିବେ।
ସାଙ୍ଗସାଥି ଘରକୁ ମାନେ ଆମ ଘରକୁ?
ହଁ, ମୋ ଶାଶୁ ଘରକୁ।
ଆମ ଘରକୁ ଯିବେ? ସେଠି କ'ଣ ଫିଷ୍ଟି କରିବେ?
ନାଇଁ, ସେ ମତେ ଛୁରିବେ।
ହଁ ବାପା।
ହେଇଯିବେ ମୋ ବିନା।
ହ୍ୟାଲୋ ମୀରା।
ହେଲୋ ମୋ ଗଗୁ ଭାଇ।
ହେଇ, ଦେଖ ଆସିଗଲେ।
ଗଗୁ ଭାଇ।
ଛୁରୁ ତ ହେଇ।
ହଁ ମଉସା, ନମସ୍କାର।
ନମସ୍କାର। ବୁଢ଼ାଟି ହେଇତା ବାପା, ଇଏ ଭାରି ସୁତାର ପିଲାଟି ଏ।
ଗଗୁ ଭାଇ।
ଭାଇନା ଜୁଆରେ।
ଗଗୁ ଭାଇ, ମୁଁ ଛାଡ଼ିକିରି ପଳେଇବି ଶାଶୁଘର।
ଆରେ, ସବୁ ଝିଅମାନେ ଛାଡ଼ିକି ଯାଆନ୍ତି। ତୁ କାନ୍ଦକଟା ବନ୍ଦ କର।
ନା କାନ୍ଦ ନା, କାନ୍ଦ।
ଆମ ଜ୍ୱାଇଁ ବାବୁ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ କାନ୍ଦକଟା ବନ୍ଦ କର।
ହଁ ବାପା।
ଇଏ ହଉଛି ମୋ ଗଗୁ ଭାଇ।
ଭାରି ଭାରି ବାପା।
ଭାରି ଭଲ ପାଆନ୍ତି, ଆମର ସେମାନେ ସାଙ୍ଗ ଅତି କ୍ଲୋଜ। ବିଶ୍ୱାସ କରିବନି, ଦିନେ ମୋର ଏତେ ଜୋରେ ଝାଡ଼ା ବାନ୍ତି ହେଲା, ମୋ ଗଗୁ ଭାଇ କହିଲା ଲାଟ୍ରିନ୍ ଯିବା ଦରକାର ନାହିଁ, ତ ସେଇଠି ମୋ ହାତରେ ଟଏଲେଟ୍ କରିଦେ, ମୁଁ ଫୋପାଡ଼ି।
ସେ ଗୋଟେ
ଜରି ଦେଖେଇବ, ମୋ ଝିଅ ସେଇଠି ଝାଡ଼ା କରିଦବ, ସେ ନେଇକି ପକେଇଦବ। ବାପା, ଭାରି ସୁନ୍ଦର ପିଲା, ଭାରି ଶାନ୍ତ, ଭାରି ନମ୍ର, ଏତେ ସେବା ଶୁଶ୍ରୂଷା କରେ ବାପା, ମୁଁ ତାକୁ ଭୁଲି ପାରେନି। ଇଏ ଘର ତ ଯେମିତି ତା ଘର ଆଉ। ବାପା, ବିଶ୍ୱାସ କରିବନି, ମୁଁ 1.5 ମାସ 2 ମାସ କାଳ ପଳେଇଲି। କୋଉଠି କହିଲ? ତୀର୍ଥ ପଳେଇଲି, କାଶୀ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, ଏମିତି ସବୁଆଡ଼େ ବୁଲିଲି। ବାପା, ମୋର କ'ଣ କିଛି ଚିନ୍ତା ଥିଲା କି? ସେଇ ପୁଅ ବା ମୋର ସବୁ ଦାୟିତ୍ୱ ନେଲା। ଝିଅକୁ ଛାଡ଼ିଦେଲି, ଝିଅ ତାର ସବୁ ଯାକ ସେଇଠି ରହିଲା, ସିଏ ତାଙ୍କ ଦି ଜଣ ଯାକ ଘରେ ରହିଲେ, ଦାୟିତ୍ୱ ସବୁ ଯାକ ନେଇଥିଲା ସିଏ। ଆଉ ମୋର ଚିନ୍ତା ନାହିଁ। ଭାରି ଭଦ୍ର ପିଲା, ଭାରି ଭଲ। ଶୁଣ, ହଁ, 2 ମାସ ବା ମୁଁ ତୀର୍ଥକୁ ଯାଇଥିଲି।
ମୋର ସା ଭରସା ଗଗୁ ଭାଇ ଥିଲେ, ସେଇଥିପାଇଁ ତମକୁ ରିକ୍ୱେଷ୍ଟ, ଯୌତୁକ ବଦଳରେ ମୋ ଗଗୁ ଭାଇକି ନେଲେ ମୁଁ ଖୁସି ହୁଅନ୍ତି।
ହଁ, ଅବଶ୍ୟ ସାଙ୍ଗ ଭଳିଆ, ଯେହେତୁ ସାଙ୍ଗ ତାର ସବୁ ଭାଇନା।
ଚାଲିଗଲା, ସବୁ ଚାଲିଗଲା ପରା।
ମରିଗଲେ।
ହଁ, ପାଣି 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 ପାଣି। ମୋ ଜୋଇଁ ଛୁଆଟା, ତୁ କଣ କହୁନି, କଣ କେମିତି କଣ କଣ? ମୋ ଜ୍ୱାଇଁ, ମୋ ଜ୍ୱାଇଁ, ମୋ ଜ୍ୱାଇଁ। ବାପା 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 ବାପା, ଟିକେ ଉଠିଲେ ପାଣି ତ ପିଇଦେ।
ଭାଇନା, ଭାଇନା, ଏତିକି ଏତିକି, ବେଶୀ ଦିନ, ବେଶୀ ଦିନ, ବେଶୀ ଦିନ।
ଓହୋ।
ଭାଇନା, ଏତେ ଶୋଷ?
ଆଉ
ଭାଇନା,
ଓହୋ।
ଭାଇନା, ଭଲ।
ଦେଖିଲ।
ନିଅ, ତମ ଖୋପଟା ଧର।
ହଁ।
ବାପା।
ଭାଇନା, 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 କିଛି କଥା ଭିତରକୁ ନେଇଗଲ ବୋଧେ।
କିଛି ନୁହେଁ।
ହଁ, ବାପା ପଡ଼ିଯିବ ବୋଧେ।
ବହୁତ କଥା ନେଇ।
ହଁ।
ବାରଣାଂଶ କଥା ନେଇଛି ମୁଁ। ଆଉ କଥା ସେ ବ୍ରାହ୍ମଣ ମନ୍ତ୍ର ମୁଁ ଶୁଣିନି।
ଆଉ?
ଯାହା ଖାଲି ବେଦୀ ଉପରେ ସେ କହିଲା, ମୁଁ ଖାଲି ଶୁଣୁଥାଏ। ସେ ବେଦୀ ଉପରେ ସବୁ କହିଦେଇଛି।
ହଁ।
ମତେ ଟିକେ ଧର।
ନାଇଁ, ତମେ ନାଇଁ, ଦୁର୍ବଳ ହେଇଯାଇଛ।
ଠିଆ ହେଇପାରୁନି। ସିଏ ବ୍ରାହ୍ମଣ ଏପଟେ ପଦେ ମନ୍ତ୍ର କରୁଥାଏ, ଇଏ ପଦେ ମୁଣ୍ଡଟା ବୁଲେଇ ଦଉଛି।
ହଁ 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 ହଁ।
ଇଏ ORS ହବ କି?
ଆହା।
ORS ଟିକେ ଦେନେ ଏଠି ବଳ ପାଆନ୍ତା।
ବାପା। ବାପା, ଆମର ତ ଏଠି କେହି ପତଳା ଝାଡ଼ା ହଉନାହାନ୍ତି, ସେଇଟା ପୁଣି ଅଙ୍ଗନବାଡ଼ି ଦିଦିଙ୍କ କତିକି ଯିବାକୁ ପଡ଼ିବ, ସେଠୁ ଆଣିବାକୁ ପଡ଼ିବ। ମୁଁ କରି ମରିବି କ'ଣ ହବ, କେମିତି କ'ଣ ଯିବ?
ମତେ ଛାଡ଼ିକି ଯାଅନି।
ନା ନା।
ତମେ ଠିଆ ହୁଅ।
ନାଇଁ, ଥରୁଛ।
ସିଏ ଓ, ଇଏ ମୋ ବେଦୀ ଉପରେ ସବୁ କହିଛି।
କହିଛି।
ଆଉ ଜଗୁ ଭାଇ।
ଗଗୁ ଭାଇ।
ଗଗୁ।
ହଁ।
ଇଏ ଗଗୁ।
ଗଗୁ ତମର ପୁଅ ଭଳିଆ ବା।
ମୁଁ ନିଜେ କିଛି କରେନି, ଗଗୁ ସବୁ କରେଇ ଦିଏ। ଆଉ ଖୋଇଦିଏ, ଗାଧେଇ ଦିଏ। ହଁ ନା, ଆଉ ତାହେଲେ ବିଶେଷ ଆକର୍ଷଣ ପାଣି ସାରିଦିଏ।
ବାପା।
ଓ, ଏମିତି ସାଙ୍ଗ ଦୃଷ୍ଟିରୁ ମଝିରେ ମଝିରେ ଟିକେ ଟିକେ ହେଇଯାଏ।
ଏଇଟା ତା ନାଁଟା ତାହେଲେ ମୀନା। ଭଲ ଭଲ।
ବାପା।
ଏଇ ଗ୍ଲୁକୋଜ ଟିକେ ଦିଅନ୍ତୁ ଯଦି, ଗୁଆରା ସିନା ଗ୍ଲୁକୋଜ ଟିକେ ହବ।
ବାପା, ତମେ ବ୍ୟସ୍ତ ହୁଅ ନା, ସବୁ କିଛି ଯୋଗେଇ ଦିଆଯିବ। ମୁଁ ଗଗୁକୁ କହିବି ସବୁ ଆଣିଦବ।
ତ ମୁଁ ବୁଝେଇ ଦଉଛି।
ନା, ମତେ ଟିକେ ଧର, ଦି କେହି ଜଣେ ଧରେ ଧର।
ଧଇଲୁ ମା, ଧର।
ମୁଁ ଠିଆ ନା ମୋ ନା, ଖୋପ ମୁଁ ଛାଡ଼ିବିନି ମୋ ବୋଉ ମନା।
ଖୋଳଟାକୁ।
ଭାଇନା, ମତେ ଦିଅନ୍ତୁ, ମୁଁ ରଖି ଦାୟିତ୍ୱରେ।
ଦେଇଦିଅ ବାପା ତାକୁ।
ଖୋପ ଗୁଡାକ ଦାୟିତ୍ୱରେ ରଖ।
ସବୁ ଦାୟିତ୍ୱ ବାପା ସେ ନିଏ, ଜାଣିନ ବାପା, ମୋ ଘର ଭଲ ମନ୍ଦ ହାନି ଲାଭ ସବୁ ଦାୟିତ୍ୱ ନଉଛି। ଏମିତି କି ଗୋରୁ ପୁରା ଭୋରୁ ଉଠିକିରି ବାନ୍ଧି ଦେଇଦବ, ସାଡେ ଦେଖିଲା ବେଳକୁ ବାପା ଓଉ ଗଛରୁ ପାରି ନେଇକି ବିକି ଦଉଛି। ମାନେ କେତେ କାମ କରୁଛି ସିଏ।
ଏଇ ଜଷ୍ଟ ଟିକେ ଟ୍ରାଏଲ କରୁଥିଲି କେମିତି ଲାଗୁଛି।
ଯତ୍ନ ରଖିବେ, ସେ ସବୁ ଜିନିଷ ଯତ୍ନ ରଖନ୍ତି।
ମୋ ତୁ ମୁଣ୍ଡରେ ଗଳେଇ ଦେଲୁ।
ବାପା, ଯେହେତୁ ତମେ ତାର ଭିଣେଇ ହବ, ସେଇଥିପାଇଁ ସେ ମୁଣ୍ଡଟା ପଗଡ଼ିଟାକୁ କାହିଁକି ସେ ପଦାରେ ରଖିବ, ତା ମୁଣ୍ଡରେ ପିନ୍ଧି ଦେଇଛି।
ମୁଁ କଣ କହୁଥିଲି, ଗୋଟେ କଥା ଟିକେ ଶୁଣ।
କଣ କହିଲ?
ମୋ ଦିହ ଥରୁଛି।
ଥରୁଛି?
ମୁଁ ଆଜି ଯାଉଛି।
ନାଇଁ, ଚାଲ, ହାତ ଗଣ୍ଠିଟା ପକେଇଦବ।
ନା, ମୁଁ ଡାକ୍ତରଖାନା ଟିକେ ଆଡ଼ମିସନ୍ ହେଇ ସାଲାଇନ୍ ଚାରି ଛଅଟା ନେବି।
ସାଲାଇନ୍ ନବ?
ଚାରିଟା ଖଣ୍ଡେ ସାଲାଇନ୍ ନେଲା ପରେ ଯଦି ବାହାର କଥା କହିବ, ଆଉ 2-3 ଦିନ ଆର ହାଟ ପାଳି କରିବା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ମାସେ 2 ମାସ ଚାହିଁଲେ ବି ଗଡ଼େଇ ଦେବା, କିଛି ଅସୁବିଧା ନାହିଁ। ଯାହା ତମ ମନ, ତମ ଇଚ୍ଛା, ଆମେ ତ ମାତ୍ର
ବାପା, ତମେ ସବଳ ହୁଅ।
ହଁ।
ତାହେଲେ ସାଲାଇନ୍ ଦି ଚାରିଟା ନିଅ, ସବଳ ହୁଅ, ତାପରେ ବାହାଘର କରିବା ଆଉ।
ଆଉ ଶୁଣ, ମତେ ଯାହା ହେଲା ବେଶୀ ଦୁଃଖ ଦେଲା କୋଉଟା କହିଲ?
ହଁ? କୋଉଟା କହିଲ ବାପା?
ଶଙ୍କାଟା କାଢ଼ିକି ଫୋପାଡ଼ିଲା।
ସେଇ
କାହିଁକି ଫୋପାଡ଼ିଲୁ ଶଙ୍କା?
ମା।
ମୁଁ କିଏ?
ନାଇଁ, କଥା କଣ କି
ମତେ ଟିକେ ଧରି ପକା, ବୁଢା ଲୋକ ସେ।
ନାଇଁ, କଥା କଣ କି, don't mind, ତୁମେ ଖରାପ ଭାବିବନି, ଯୋଉଟା ସତ କଥା ମୁଁ ତମକୁ ସେ କଥା କହୁଥିଲି। ତମ ମୁହଁର ଯୋଉ ରିଆକ୍ସନ ଦେଖିକି ସେଇଥିପାଇଁ ଇଚ୍ଛା ହେଲା ଶଙ୍କା ସିନ୍ଦୁର କାଢି ତମ ଉପରକୁ ଫୋପାଡ଼ିବାକୁ।
ନା, ତମେ ଯୋଉ କଥା ବେଦୀ ଉପରେ ମତେ କହିଲ, ମୁଁ
ହେ ବାପା, ହେ।
ଆଣ୍ଠୁ ସମ୍ଭାଳିବି।
ମଉସା।
ତମେ ତ ନିଜକୁ ସମ୍ଭାଳି ପାରୁନ, ଆଉ ମତେ ନେଇ ସମ୍ଭାଳିଥାନ୍ତ କେମିତି?
ମଉସା। ମଉସା।
ମୁଁ ସେଇଥିପାଇଁ ପୁରା, ସେଇଥିପାଇଁ ମୁଁ ଜାଣିଥିଲି ବୋଲି ମୋ ଜଗୁ ଭାଇକି ମୁଁ ପଛେ ପଛେ ରଖିଥିଲି।
ମିନୁ, ମିନୁ, ମୋ କଥା ଟିକେ ଶୁଣ।
ତୁମେ କାହିଁ ରାଉ ରାଉ ହଉଛ? ସିଏ ଛୁଆଟା କଣ ପଦେ କହିବ ଦେଖ।
ମିନୁ, ମଉସା, ଗୋଟେ କାମ କରୁନା, ଖଣ୍ଡେ ବାଉଁଶ ଆଣିକି ସେ ଗୋଡ଼ ପାଖରେ ଢେରା ଦେଇ ଦଉନା, ସେ ପୁରା ସିଧା ହେଇକି ରହିବେ। ବାଉଁଶ ଫାଉଁଶ ଅଛି କୋଉଠି?
ମତେ ଛାଡ଼, ମୁଁ ଡାକ୍ତରଖାନା।
ଶୁଣ ଟିକେ ମୋ କଥା।
ନା, ମୁଁ ଡାକ୍ତରଖାନା।
ଶୁଣ, ମୁଁ କହୁଛି ଶୁଣ। ବେଦୀ ଉପରେ ମୁଁ କଣଟା କହିଲି ତମେ ଏମିତି ରିଆକ୍ସନ କରୁଛ? ଯୋଉଟା ସତ ମୁଁ ସେଇଟା କହିଲି। ମୁଁ ତମକୁ କହିଲି, ମୋ ଜଗୁ ଭାଇ ହଉଛି ମୋ ଜୀବନ।
ସିଏ ତମକୁ ହଁ।
ମୁଁ ତା ବିନା ଅଧା, ସିଏ ବି ମୋ ବିନା ଅଧା। ମୁଁ ତା ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ସିଏ ମତେ ନ ଦେଖି ବି ଗୋଟେ ମୁହୂର୍ତ୍ତ ରହିପାରିବ।
ମାନେ ତୁ କହିବା କଥା ତୁ ହାଇ ହେଲେ ସିଏ ତ ଛାଇ।
ହଁ, ମୁଁ ହାଇ ହେଲେ ସିଏ ମୋ ଛାଇ। ମୁଁ ସେଇ କଥା ତମକୁ କହିଲି, ତମେ ମୋ ଜଗୁ ଭାଇ ମଝିରେ କେବେ ପାଚେରୀ ହେଇ ଠିଆ ହବନି। ମୋ ମଝିରେ ଆଉ ଜଗୁ ଭାଇ ମଝିରେ କେବେ ମାନେ ପାଚେରୀ ହେଇ ଠିଆ ହବ। ମୁଁ ଏଇ କଥା ତମକୁ କହୁ କହୁ ତମେ ପୁରା ଚେତା ପଳେଇଲ, ସେଇଥିପାଇଁ ମୁଁ ରାଗିଗଲି।
ପାଚେରୀ ମୁଁ କଣ ହେବି? ମତେ ଠିଆ କରିବା ପାଇଁ ତିନିଟା ପିଲର ଦରକାର ହେଲାଣି।
ଭାଇନା।
ମୁଁ ଆଉ ପାଚେରୀ କଣ ହେବି?
ଭାଇନା, ଘର କଲେ ସଂସାର କଲେ ଏମିତି କଳି ଝଗଡ଼ା ଲାଗି ରହିବ। ସେ ଯଦି କଣ ଗୋଟେ କହିଦେଇଛି। ଭାଇ ଅଛି।
ଭାଇ, ଭାଇ, ଭାଇ।
ହଁ ଭାଇ, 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 ଶୁଣ।
ଗ୍ୟାସ୍ ବଢିଯାଇଛି ମୋର।
ନା ନା ନା।
ମତେ କାହିଁ ଲାଗୁଛି ଗ୍ୟାସ୍ ଉଠିକା ନାହିଁ।
ତମର ସୁଗାର ଫୁଗାର ଅଛି?
ମୁଁ କହିଦେବି।
ବୋଧେ ନା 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 ନା, ଏ ମିନୁ, ମତେ ଲାଗୁଛି ତମର ଟିକେ ସୁଗାର ଲୋ ହେଇଯାଇଛି।
ମୋର ଏଇ ବେଦୀ ସବୁ
ମୁଠେ ଚିନି ଆଣି ପାଟିରେ ପଶେଇଦବା, ଏକାବେଳେ ମତେ ଲାଗୁଛି କାହିଁ ଠିକ ହେଇଯିବ।
ଘଣ୍ଟେ ହେଲେ ଏଇ ଗୋଟେ ଫାଁସ ଚାଲିଛି, ବିଷ ଭଳିଆ ଲାଗୁଛି। ଆରେ ଗରମ ହଉଛି, ଦେଖିଲା ବେଳକୁ ସଜ ବାଜାଇ ବା ହେଲେ ମୋ ନହେଲେ ମୋ ଜଗୁ ଭାଇ ଅଛି ତ ମୋର ସବୁ ଅଛି।
କଣ କହିଲୁ, କଣ କହିଲୁ?
ହଁ।
ଛୁଆ ମତେ ଶିଖଉଛୁ ଜଗୁ ଭାଇ ଅଛି? ତୋରି ଏଇ ବୁଦ୍ଧି ପାଇଁ, ତୋରି ଏଇ ବୁଦ୍ଧି ପାଇଁ ଆଜି କେଡ଼େ ସୁନ୍ଦର ଜୋଇଁ ମୋର ଆଜି କହିଲା ଭଳିଆ ଘଣ୍ଟାକୁ ଘଣ୍ଟା ସବୁ।
କୋଉ ଏଙ୍ଗେଲରୁ ବାପା ତମକୁ ସେ ସୁନ୍ଦର ଦେଖାଯାଉଛି? ତା ମୁହଁଟାକୁ ଦେଖିଲ, ସେ ଲାଗୁଛି ଭାକୁର ମୁଣ୍ଡିଆ।
ଭାକୁର?
ରୁହ ଜଗୁ ଭାଇ, ତମେ ଇମୋସନାଲ ବେଳେ ଜମା ମିନୁ ମିନୁ ହନି। ନାଁଟା ମୋର ହଉଛି ମିନା, ଏଇଟା ବି ଭୁଲି ଗଲଣି ତମେ। ଏତେ ବର୍ଷ ସମ୍ପର୍କ, ଏଇଟାକୁ ତ ଭୁଲି ଯାଉଛ, ଆଉ କଣ କଣ ନ ସବୁ ଭୁଲିଯିବ। ତମେ ଦେଖିଲ ବାପା, ମୋ ଜଗୁ ଭାଇ ଫିଗରକୁ ଦେଖ ଆଉ ତାକୁ ଦେଖ, ତାର କଣ ଅଛି ବାପା? ବେଦୀରେ ମତେ ଦେଖାହେଲା କିନ୍ତୁ ତାର କିଛି ନାହିଁ। ଦେଖିଲ ମୋ ହାତଟା ଯେମିତି ଖୁମ୍ବ ଭଳିଆ ହେଇଛି। ଆଉ ତା ହାତକୁ ଦେଖିଲ, ଏ ହାତ ଇଏ କଣି ଯାହା, କଣିଟା ବି ସେଇଆ। ତା ହାତର କଣିଟାକୁ ଦେଖିପାରୁଛ ନା? ଦେଖିଲ କେମିତି ହେଇଛି, ଗୋଟେ ମୁହଁରେ ରସ ଅଛି, ଗୋଟେ ନାଳିତି ଅଛି। ଦେଖିଲ ବାପା, ଜଗୁ ଭାଇ ମୋର କେମିତି ରସ ଗଦ ଗଦ ହେଇ ଝରି ଯାଉଛି।
ମୀନା, ମୀନା।
ଯାହା ହେଇଛି ହେଇଛି, ତମକୁ ଘଣ୍ଟା ହେଲେ ମୋ ଗଗୁ ଭାଇ ବୁଝଉଛି, ବାପା ବୁଝଉଛନ୍ତି, ବାହା ହେଇଗଲେ କଣଟା ଅସୁବିଧା ହେଇଯିବ? ହଉ ହେଲା, ତମରି କଥା ହେଲା, ମୋ ଜଗୁ ଭାଇ ଯଦି ସବୁବେଳେ ନ ଯିବେ, କୋଉ ରବିବାରିଆ ଥରକୁ ଯିବେ, ତମେ ସେ ରବିବାରଟେ ପଳେଇବ ବାହାରକୁ ବୁଲିବାକୁ।
ସିଏ ଗଲେ ମୁଁ କାହିଁ ବାହାରକୁ ପଳେଇବି?
ହଁ, ଆଣିବାକୁ ଯିବନି ଭଲ ମନ୍ଦ? ମୋ ଭାଇଟା ଆସିବ, ଭଲ ମନ୍ଦ ଆଣିବାକୁ ଯିବନି ନା?
ସେ ତାକୁ ଆଇଁଷ ବାରି ଦେଖି ଯିବ ଆଉ। ଆଁ?
ସେ ଭାଇଟା ଆଇଁଷିଆ।
ଆଇଁଷିଆ ନା? ଆଇଁଷ ବାରି ଦେଖ, ଆଇଁଷ ଖାଇବ, ତାପରେ ଅନ୍ୟାନ୍ୟ ମଗେଇବ, ବିଭିନ୍ନ କଥା ରହିବ। ମୁଁ ସଉଦା ପତ୍ର ଆଣିକି ଦେବି, ତମେ ରୋଷେଇବାସ କରି ଖାଇକି ଟିକେ ରେଷ୍ଟ ନେଇକି ଆସିବ ଆଉ।
ଏଇ କଥାକୁ ତୁମେ ଗୋଟେ ସବୁବେଳେ ନେଗେଟିଭ କଥା ଭାବୁଛ। ତାପରେ ଶୁଣ, ତମକୁ ଘଣ୍ଟା ହେଲେ କିଏ ଏତେ ବୁଝେଇବ?
ତମେ ସେଇ କଥାଟା କଣ ଫାଙ୍କାରେ କହିବ ନା? ସେ ବେଦୀ ଉପରେ ବାମୁଣ ମନ୍ତ୍ର କରିବ ନା ଏଇ କଥା ମତେ କାନରେ କହୁଛ?
ଦେଖ, ଦେଖ, ବେଳ ଥାଉ ଥାଉ ସାବଧାନ।
କାଟା କଣ ପରେ କହିପାରିନଥାନ୍ତା?
ତମେ କାଲି ସକାଳେ ଜାଣିଥାନ୍ତ, ସୁଇସାଇଡ କରିଥାନ୍ତ, ମତେ ଲୋକ ନିନ୍ଦା କରିଥାନ୍ତେ, ଆଉ ମତେ କଣ ଭଲ ଲାଗିବ? ମୁଁ ତମକୁ ସଫା ସଫା କହିଦଉଛି, ତମେ ମତେ ବାହା ହୁଅ, କିଛି ଅସୁବିଧା ନାହିଁ। କଣଟା ଅସୁବିଧା କହିଲ? ଆଜିକାଲି ଏମିତି ହଉଛି।
ହଉ।
ଯଦି ମୋ ଭାଇ ମୋର କେତେ କଣ କରିଛି ଜାଣିଛ?
ଆଁ?
ଆଉ
କେତେ କଣ କରିଛି ସିଏ ମୋ ପାଇଁ। ରାତି ଦିନ 24 ଘଣ୍ଟା ମତେ ପୁରା ଫେନ୍ ଭଳିଆ ବିଞ୍ଚୁଥିବ ବସିକିରି, ମୋ ଗୋଡ ତଳେ ବସି।
ନା, ସେଇ କଥା ସିଏ ବାପା କହୁଥିଲେ ପରା।
ନ କରିବା କାମ ବି ସେ କରୁଛି।
ହଁ, ଦେଢ ମାସ ତମେ ତୀର୍ଥ କରିବାକୁ ଯାଇଥିଲ, ସେ ଟୋଟାଲ ଦାୟିତ୍ୱରେ ଜଗିଥିଲା ଆଉ।
ଟୋଟାଲ ବା ବାପା ବାଡି ପକେଇ ଜଗିଲା ଭଳିଆ ଜଗିଛି। ମୁଁ ତାକୁ ସେ
କରୁଛ, ପିନ୍ଧି ଦେଇକି ଆଇଛ ଯେମିତି। ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଚାଲ ବେଦିକି ଚାଲ, ବାହା ହେଇଯାଅ, ସମାଧାନ ହେଇଯାଅ। ମଣିଷ ଜୀବନ କେତେ ଦିନ ବଞ୍ଚିବ? ତାପରେ ତୁମର ବୟସ।
ହଁ ବା, ଇଏ କଣ ଗୋଟେ କଥାଟା ଆମ ଭିତରେ କଥା।
କଥା ଚଳେଇ ନେଇଗଲେ ସବୁ ଜିନିଷ ହବ।
ନୁହେଁ କି, ଆମ ଭିତରେ କଥା, ଜଗୁ ଭାଇ କିଏ, ମୁଁ କିଏ?
ହଁ।
ଜଗୁ ଭାଇ।
ଗଗୁ ଭାଇ।
ଆଁ?
ଦେହ ଭଲ ହେଇଗଲା?
ହଁ, ନା, ଟିକେ ଭଲ ଲାଗିଲାଣି ମତେ, ଟିକେ ଭଲ ଲାଗିଲାଣି। ମୁଁ ଟିକେ ହାଲକା କରିଦେଲି, କାହିଁକିନା ଆଉ ମୁଣ୍ଡକୁ ବେଶୀ ନେଲିନି, ଯୋଉ ପୁରେଇ ଦେଇଥିଲି ସେଟା କାଢିଦେଲି। ଆଉ ଆମ ଭିତରେ ଆମେ ଯଦି ଗୋଟେ କମ୍ପ୍ରମାଇଜ କରିଦେବା, କିଛି ନାହିଁ। ତମେ ଯିବ ବୁଧବାରିଆ ରବିବାରିଆ ଯିବ ଫିର୍।
ତମେ ବ୍ୟସ୍ତ ହୁଅନି, ଯଦି ଏଇ ହବ ତମେ ବ୍ୟସ୍ତ ହୁଅନି।
ହଁ।
ମୁଁ ମୀନାକୁ ନଉଛି, ଭିତରେ ବୁଝେଇକି ଆସୁଛି। ମଉସା, ତା ଭିତରେ ରେଡି କର। ମୀନା ଚାଲ, ମୁଁ ତ ତୁ ଶୁଣ, ତୁ ଏମିତି ହନା, ତୁ ହଁ ତାଙ୍କୁ ତମ ଖୋଳ ଧର। ତୁ ଏମିତି ହନା, ତୁ ଗୋଟେ ଭାଇନାକୁ ଏମିତି କର। ତୁ ଚାଲ ଚାଲ ଚାଲ, ମୁଁ ତୋର ବୁଝ, ତୁ ଚାଲ।
ଏଇ ରୁହ, ଏଇ।
ତୁ ଚାଲ ଚାଲ, ମୁଁ ତ କଣ କହୁଛୁ, ଚାଲ।
ବୁଝେଇବ କଣ ତାକୁ ନେଇ ପଳେଇବା?
ହଁ। ନାଇଁ ବାପା, ତମେ ମଝିରେ ଯାଉଛି, ଝିଅଟା ମୋର ଅମଙ୍ଗ ହଉଛି ନା, ରାଜି ହଉନି ନା, ସେଥିପାଇଁ ତମର ଏଇ ଘଣ୍ଟା ଘଣ୍ଟା ଯୋଉ ତମେ ଛୋଟ
କଣ ବୁଝେଇବ? ବୁଝେଇବ କି ତାଙ୍କର ମ୍ୟାଚର ଲାଷ୍ଟ ଓଭର ବୋଲିଂ କରିବ, ସେ କଥା କିଏ ଜାଣିଛି?
ହେଇ ନାଇଁ ବାପା, ତମେ ସେମିତି କାଇଁ ଭାବୁଛ? ସବୁ ସେଇଆ ନୁହଁ।
ହଁ, ନୁହଁ।
ନୁହଁ, ସେ ସେମିତିଆ ନୁହେଁ। ମୋ ଝିଅକୁ ବୁଝେଇକିରି ସେ ଦେଖିବେନି, ମୋ ପୁଅ ବଦଳେ ପୁଅ ବା ସିଏ। ଆଉ ବାପା ସଦାବେଳେ ହାତ ଲାଭ ଭଲ ମନ୍ଦ ସବୁ ସିଏ ବୁଝୁଛି, ମୁଁ ତାକୁ ଖରାପ ଭାବି।
ଆଚ୍ଛା, ଟିକେ ରହିଥ। ଓ ଲଜ୍ଜା ବି ଟିକେ ନାହିଁ?
କଣ?
ଏମିତି ବେଲଜ୍ଜା ବାପା ମୁଁ ପୃଥିବୀର କୋଉଠି ଦେଖିନାହିଁ।
କଣ ବାପା ବେଲଜ୍ଜା?
କିଭଳିଆ ବେଲଜ୍ଜା ତମେ!
କଣ?
ମତେ କଣ ଛୋଟ ଛୁଆ ଭାବିଛ?
କଣ?
ମୁଁ କିଛି ବୁଝିପାରୁନି।
କଣ?
ଇଏ ଗୋଟେ ଖାପୁଡ଼ିଆ ଟୋକା। ହଁ? ଇଏ ଗୋଟେ ଟୋକା ଛୁଆଟି ବେଳୁ ତମ ଘରେ ରହୁଛି, ତାର ଦାୟିତ୍ୱ ବୁଝି ତାକୁ ଖୋଇ ଦଉଛି, ପେଇ ଦଉଛି, ତାକୁ ବସିକି ବିଞ୍ଚୁଛି, ଝାଡା ହାତରେ ନେଇଯାଉଛି, ପାଣି ସାରି ଦଉଛି।
ପାଣି ସାରି ଦଉଛି। ହଁ, ମନା କରିବିନି।
ଇଏ କିଏ କି ଭାଇ ଇଏ?
ଇଏ ଭାଇ।
ଆଁ?
ବାପା, ପୁଅ ବଦଳରେ ପୁଅ ପାଇ।
ହଁ।
ସେ ମୋ ଝିଅର ସବୁ ଯାକ ଦାୟିତ୍ୱ ନଉଛି।
ଆଚ୍ଛା, ତା ଘର ତମେ ଟିକେ ରେଷ୍ଟ ନେଇଥିଲ ବୋଧେ ଜଣା ପଡୁଛି ଆଉ। ଆଁ?
ତା ବାପା, ତୁମେ ସାଡକୁ କାଇଁ ଯାଉଛ?
ଆଉ ଫେର ତେବେ
ବାପା, ସାଡକୁ ଯା।
ମୁଁ ବାହା ହେବି ନାହିଁ।
ଆଁ?
ବାହା ହେବି ନାହିଁ।
ବାପା।
ହଁ।
ହବ।
କଣ?
ହବ, ଆଇଛ ମାନେ
ତମେ କଣ ଭାବୁଛ ମୁଁ ନରମ ଆତିଆ ହଉଛି ବୋଲି ଗୋଟେ ନଗେଇଛ ଧନ୍ଦା?
ବାପା, ସେ
ମୁଁ ବାହା ହେବି ନାହିଁ ବାପା କହିବ।
ଶୁଣ ଶୁଣ।
ବାହା ହେବି ନାହିଁ।
କାହିଁକି ବାପା, କାହିଁକି ହବ ନାଇଁ କହିଲ? କଣ ଅସୁବିଧା ହେଇଛି ମୋ ଝିଅର?
ଆଉ କଣ ଅଛି କି?
ଆଁ?
ଆଲା ଟୋଟାଲ ଟ୍ରାନ୍ସଫର୍ମର ପୋଡ଼ିକି ନିଆଁ ଲାଗି ତା ଅଏଲ ଫଏଲ ଯାଇ କିଛି ନାହିଁ, ଖାଲି କଏଲଟା ପଡିଛି। ଖାଲି କଏଲଟା, କିଛି ନାହିଁ। ସେ ଆଉ ଚାର୍ଜ ବି ନବନି।
କଣ?
ମତେ ଗୋଟେ ଭଙ୍ଗା ଟ୍ରାନ୍ସଫର୍ମର ଧରେଇବ ନାଗିଛ ଏଠି।
ତୁମେ ରୁହ ବାପା, ରାଗିକି ଜାନା, ତମେ ବାହା ହେଇକି ହବ ବା।
ବାହା ହେବି। ଆଁ?
ହବ।
ଏ ଘଟଣା ଦେଖି ସାରିଲା ପରେ ମୁଁ ବାହା ହେବି।
କଣ ଘଟଣା ଘଟିଛି?
ଶୁଣିବ?
କଣ?
ଶୁଣ।
କଣ?
ମୀନା, ଚାଲ ଚାଲ। ତମ ଗୋଟେ ସବୁବେଳେ ମନା କରୁଛି ରାଗିବୁନି, ଗୋଟେ ରାଗ ରୁଷା ଗୋଟେ ଅଭିମାନ ଗୋଟେ କଣ? ତୋତେ ଗୋଟେ ଏତେ ବୁଝେଇଲା ପରେ ବି ମନେ ମନେ ସେ ହଁ କାହିଁ ହଉଛୁ?
ଚାଲ ଚାଲ ବେଦିକି।
ହେଇଗଲା।
ଦେଖିଲ?
ଭାଇନା, ହେଇଗଲା। ଭିତରେ ମୁଁ ଏମିତି ବୁଝେଇଲି, କେମିତି ବାହା ହବ ହବ ବାଟ ପାଇଲାନି ଆଉ।
ଦେଖିଲ?
ମନା କରୁଥିଲା।
ଝିଅ ଏକାଥର ରାଜି।
ହଁ, ଗଗୁ ଭାଇ ବୁଝେଇଛି ଆଉ।
ନା, ସିଏ ଯାହାକୁ ମୋ ବୁଝେଇବାର ଗୋଟେ ଅଛି, ମାନେ ବହୁତ, ମାନେ ଖାଲି ଇଏ ନୁହଁ, ଏମିତି ବି ଆମ ଗାଁରେ ଅନେକ ଝିଅ ଅଛନ୍ତି, ମାନେ ଯୋଉମାନେ ବୁଝିପାରନ୍ତିନି କିଛି, ତାଙ୍କ ବାପା ବୋଉ ଆସନ୍ତି ମତେ।
ବହୁତ ସମୟରେ ବୁଝେଇ ଦିଅ।
ବହୁ ପିଲାଙ୍କୁ ବୁଝେଇ।
ହଁ, ବହୁତ। ନା ତାର ମୀନା, ଆଉ କାମ ବି ତାର ସୁନା ଭଳିଆ, ଆଉ ସିଏ ରାଜି ହବନି ଯିବ।
ହଁ, ସେ ଯୋଉ ଅତିରିକ୍ତ ବୁଝେଇଛି, ସେ ଚନ୍ଦନ ଫନ୍ଦନ ପୋଛି ହେଇଛି ସେଇଥିପାଇଁ ଆଉ। ଆଁ? ହଁ, ସେ ପୋଛି ହେଇଛି। ତାପରେ ଇଏ ବୁଝାଟା ଏବେକା ବୁଝା ନୁହଁ, ଆଜିକି 10 ବର୍ଷ ହେଲା ତମେ ବୁଝଉଛ। ଯାହା ହଉ, ତମ ବୁଝା ଭଲ। ସେ ସେତିକି ମନେ ରଖିଛି, କେବଳ ତମରି ପାଖରୁ ସେ ବୁଝିପାରୁଛି। ଆଉ କୋଉ ମାଷ୍ଟର ତାକୁ ବୁଝେଇକି ପାରିବେନି, ମୁଁ ଜାଣି ମୁଁ କି ବୁଝା ବୁଝେଇବି ତାକୁ? ଯାହା ହଉ। ଆଁ?
ଚାଲ ଯିବା ବେଦିକି।
ବେଦିକି।
ହଁ, ବାହାଘର।
ଚାଲ ଭାଇନା।
କଣ, ସିଏ ବୁଝେଇ ସାରିଲା ପରେ ପୁଣି ମୁଁ ଯିବି ବେଦିକି?
ବାହା ହବ ବା।
ତୁ ତୋର ବୁଝେଇବୁ ଏବେ ନା ଆଉ। ଗଗୁ ଭାଇ ତାର ଏବେ ସବୁବେଳେ ବୁଝେଇବ, ମୁଁ ଆଉ କାହିଁକି ଯିବି?
ନା, ଗଗୁ ଭାଇ ମୁଁ ରହିବ, ତମେ ମୋର କାଗଜପତ୍ର ହିଁ କର।
ଆରେ, ତୁମେ ହେଲ ତାର ସ୍ୱାମୀ, ଗଗୁ ହେଲା ତୁମ ଶଳା, ଆଉ ମୁଁ ତ ଶ୍ୱଶୁର। ଆଉ ବାପା, କାଇଁ ମନ ଦୁଃଖ କରୁଛ?
ଭାଇନା।
ବାପା, ଚାଲ ବାହା।
ଭାଇନା, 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 ଶୁଣ, ବହୁତ ରୋଲ କଲ।
ହଁ।
ଚାଲ, ଚୁପଚାପ ଚାଲ, ବାହା ହେଇସାର, ତାପରେ କଥା ହବା। ଚାଲ।
ବାପା।
ମୁଁ ଯିବି।
ଆଉ?
ଯିବି ନାହିଁ ବା।
ଯିବନି ମାନେ?
ବୁଝା ଦାୟିତ୍ୱ ତୁ ନେଇ, ତୁ ତୋର ବୁଝେଇବୁ।
ବୁଝା ଦାୟିତ୍ୱ ତାପରେ ଯାହା ବୁଝେଇବି ନା। ଏବେ ଚାଲ ଭାଇନା।
ତୁମେ ବାହା ହବନି?
କାନ୍ଧରେ ଟେକି ଆଣ, ମୁଁ ଯାଇକି ଗେଟଅପ୍ ନଉଛି।
ତୁ ରହ। ଚାଲ।
ବାପା, ଶଳା ଭିଣେଇକି କାଖେଇକି ନେଇଗା, ଭିଣେଇକି କାନ୍ଧା।
ନା, ମୁଁ ଯିବି।
ତୁ ନେଇ କଣ
ହବୁ? ନା, ମୁଁ ଯିବି ନାହିଁ, ଯିବି ନାହିଁ, ନା, ମୁଁ ଯିବି ନାହିଁ। ଛାଡ଼ ମତେ।
ହବ ନାଇଁ କଣ?
ଛାଡ଼ ମତେ, ମୁଁ ଯିବି, ଯିବି ନାହିଁ, ମୁଁ ଯିବି ନାହିଁ। ଏ କାହିଁକି ମତେ ଏମିତି କାଲୁ କାଲୁ କରୁଛ? ଏ ମୋର ବାପା ମା ମାନେ, ଏ ଯଦି ତମେ ଜାଣିପାରୁଛ ତମ ଝିଅ କୋଉଠି ଗଗୁ ଭାଇ ଭଳିଆ କାହା ସାଙ୍ଗରେ ବୁଝାବୁଝି ଦାୟିତ୍ୱ ନେଇଛି, ସେ ଗଗୁ ଭାଇ ବୁଝେଇଲେ ସିଏ ବୁଝିବ, ତାହେଲେ ସେଇ ଗଗୁ ଭାଇ ହାତରେ ତାକୁ ଅର୍ପଣ କର। ଆମ ଭଳିଆ ନିରୀହ ମେଣ୍ଢାକୁ ଏମିତି ବଳି ପକାଅ ନା, ପ୍ଲିଜ, ତମ ଗୋଡ଼ ତଳେ ପଡୁଛି।
ନାଁଟା ତାହେଲେ ମୀନା ଦେନ୍।